ସୀମାରେ ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି। ଓଡ଼ିଶା ସୀମା ଭିତରକୁ ଆସି ଦାନା ପୋତିଛନ୍ତି ଆନ୍ଧ୍ର ସୀମାନ୍ତବାସୀ। ସୀମାରେ ଥିବା ଆନ୍ଧ୍ରପ୍ରଦେଶର ବୁସିଗୁଣ୍ଠା, ଟେକାପଦର, କଳାପୁଟ, ବାଡ଼ାଲାମ୍ବା ଗ୍ରାମବାସୀ ଏକଜୁଟ ହୋଇ ସୁନାବେଡ଼ା ନିକଟ ରାସ୍ତାରେ ପଥର ଗଦା କରି ଆନ୍ଧ୍ରର ସୀମାନ୍ତ ଚିହ୍ନ ଦେବା ସହ ବାନା ପୋତିଛନ୍ତି। ଗତ 18 ତାରିଖରେ ଦୁଇ ରାଜ୍ୟର ଅଧିକାରୀମାନେ ଆଲୋଚନା କରିବା ପରେ ରାସ୍ତାରୁ ପଥର ହଟାଯାଇଥିଲା। ଗତ ଗୁରୁବାର ଓଡ଼ିଶା ପକ୍ଷରୁ ରାଜସ୍ୱ ନିରୀକ୍ଷକ ସୀମା ଚିହ୍ନଟ ପାଇଁ ଯାଇଥିଲେ। ଠିକ୍ ଏହାର ଦିନକ ପରେ ଆନ୍ଧ୍ର ସୀମାରେ ବସବାସ କରୁଥିବା ଗ୍ରାମବାସୀ ପୁଣି ନୂଆ ବିବାଦ ସୃଷ୍ଟି କରିଛନ୍ତି। ଏହାର ସମାଧାନ ଯେତେ ବିଳମ୍ବ ହେଉଛି, ସେତେ ବିବାଦ ବୃଦ୍ଧି ପାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ବାରମ୍ବାର ଆନ୍ଧ୍ର ପ୍ରଶାସନ କାହିଁକି ଓଡ଼ିଶା ସୀମାରେ ନିଜର ଦବଦବା ଜାହିର କରୁଛି, ଓଡ଼ିଶା ସୀମାକୁ ଅକ୍ତିଆର କରିବାକୁ ଚାହୁଁଛି? କାରଣ ଆପଣ ଜାଣିଥିବେ, ଗତ 18 ତାରିଖରେ ଦୁଇ ରାଜ୍ୟର ଅଧିକାରୀ ସ୍ତରୀୟ ଆଲୋଚନା ହୋଇଥିଲା, ବୈଠକ ବସିଥିଲା। ଏହାପରେ ଆନ୍ଧ୍ର ସୀମାନ୍ତ ଲୋକମାନେ ପଥର ହଟାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେହି ସ୍ଥିତି ଜାହିର କରୁଛନ୍ତି। ତ ୟାକୁ ନେଇ ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖୁଛନ୍ତି?
ରୀମା, ଦେଖନ୍ତୁ, ଯାହା ଆପଣ ସ୍ପଷ୍ଟ ସୂଚନା ଦେଇଛନ୍ତି, ଉଭୟ ରାଜ୍ୟ ମଧ୍ୟରେ ବର୍ତ୍ତମାନ ସୀମାରେ ଉତ୍ତେଜନା ବଢିବାରେ ଲାଗିଛି। କାରଣ ବିବାଦ ତୁଟିବାକୁ ନା ନେଉନାହିଁ, ଯାହାକୁ ନେଇକରି ବର୍ତ୍ତମାନ ସମୟରେ ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଉଭୟ ରାଜ୍ୟଙ୍କ ମଧ୍ୟରେ ଅଧିକାରୀଙ୍କ ମଧ୍ୟରେ ଗୋଟେ ଆଲୋଚନା ମଧ୍ୟ ହେଇଥିଲା ଏବଂ ସୀମାନ୍ତରେ ପହଞ୍ଚିଥିଲେ, ଯାହାକି ପ୍ରଥମେ ନାରାୟଣପାଟଣା ହେଇଥିଲା, ତାପରେ ସୁନାବେଡ଼ା ସମ୍ବାଇ ପଞ୍ଚାୟତର ସୁନାବେଡ଼ା ସୀମାନ୍ତରେ, ଯାହାକି ସୀମାନ୍ତବାସୀ ମଧ୍ୟ ଅନୁମତି ମିଳିନଥିଲା ଗାଁ ଭିତରେ ପଶିବା ପାଇଁ ଏବଂ ପଥର ବାଡ଼ ପକାଇଥିଲେ ଆନ୍ଧ୍ର ସୀମାନ୍ତବାସୀ। ଉତ୍ତେଜନା ପରେ ଉଭୟ ପକ୍ଷର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଆନ୍ଧ୍ର ପ୍ରଶାସନ ଗୁଗଲ ମ୍ୟାପ୍ ଆଧାରରେ ସୀମା ନିର୍ଦ୍ଧାରଣ କରିବାକୁ ଯୁକ୍ତି ବାଢ଼ିଥିଲା, ଯାହାକୁ ଓଡ଼ିଶା ପ୍ରଶାସନ ଅଗ୍ରାହ୍ୟ କରିଥିଲେ। ପରେ ଫେରିକି ଯାଇଥିଲେ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ରାସ୍ତାରୁ ପଥର ହଟିଥିଲା ଏବଂ ଯାତାୟାତ ସୁବିଧା ହେଇଥିଲା। ପରବର୍ତ୍ତୀ ସମୟରେ 1961 ମସିହାର ମ୍ୟାପ୍ ଅନୁସାରେ ଓଡ଼ିଶାର ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଓଡ଼ିଶାର ସୀମାକୁ ଚିହ୍ନଟ କରିବାକୁ ଆରମ୍ଭ କରିଥିଲେ ଏବଂ ଚୂନ ମାରିକି ପଥରରେ ଦେଇ ଆସିଥିଲେ। ଯେଉଁଦିନ ଚୂନ ଦେଇଥିଲେ, ତା ପରଦିନ ପୁଣି ଆନ୍ଧ୍ରର ଚାରି ଗ୍ରାମର ଲୋକମାନେ ପୁଣି ଧସେଇ ପଶିଲେ ଓଡ଼ିଶା ସୀମା ଭିତରେ ଏବଂ 600 ମିଟର ଭିତରକୁ ଆସିକିରି ସେମାନେ ନିଜର ସୀମା ନିର୍ଦ୍ଧାରଣ କରିଛନ୍ତି। ପଥର ପୋତିକିରି ପୁଣି ନା ବର୍ଡର ବୋଲି ଲେଖି ସେମାନେ ଛାଡ଼ିଛନ୍ତି, ଯାହାଫଳରେ କି ଯେଉଁ ପର୍ଯ୍ୟନ୍ତ ଏ ସୀମା ବିବାଦ ତୁଟିବନି, ଉଭୟଙ୍କ ମଧ୍ୟରେ ଉତ୍ତେଜନା ବଢିବାରେ ଲାଗିଛି। ଆଜି ରାଜ୍ୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗ ଆଉ ବର୍ତ୍ତମାନ କୋରାପୁଟରେ ପହଞ୍ଚିଛନ୍ତି। ସିଏ ସ୍ଥିତି ଅନୁଧ୍ୟାନ କରିବେ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ କାଲି ଆଲୋଚନା କରିଛନ୍ତି। ଆଜି ଘଟଣାସ୍ଥଳକୁ ଯିବେ ଏବଂ ପରିଦର୍ଶନ କଲା ପରେ ରାଜ୍ୟ ସରକାରକୁ ଜଣାଇବେ, ଯାହା ଯେତେ ଶୀଘ୍ର ଉଭୟ ରାଜ୍ୟଙ୍କ ଭିତରେ ବୈଠକ ହବ ଏବଂ ସୀମା ନିର୍ଦ୍ଧାରଣ ପାଇଁ ଯେଉଁ ପର୍ଯ୍ୟନ୍ତ ଉଭୟ ରାଜ୍ୟ ବୈଠକ କରିବେନି, ସହମତି ହବନି, ସେ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ହେଇପାରିବନି। ଅନ୍ୟପକ୍ଷେ ଯାହା ଆଲୋଚନା ବି କରାଯାଉଛି, ଯେତେବେଳେ ଆନ୍ଧ୍ରପ୍ରଦେଶ ବିଭାଜନ ହେଇଗଲା, ସଂକୁଚିତ ଅବସ୍ଥାରେ ଆସିବା ପରେ ଓଡ଼ିଶା ବିସ୍ତାର କରିବା ପାଇଁ ଓଡ଼ିଶା ସୀମା ଉପରେ ନଜର ପକେଇଛି। ତେଣୁ କୋଟିଆ ପରେ ନାରାୟଣପାଟଣା, ଏବେ ସୁନାବେଡ଼ା ଗ୍ରାମ ଉପରେ ଆନ୍ଧ୍ର ତାର ନଜର ପକେଇ ବସିଛି। ରୀମା।
ନିହାତି ଭାବେ ରମେଶ, ଆପଣ ପୂର୍ବରୁ ଜାଣିଥିବେ, ଆନ୍ଧ୍ର ସରକାର ସୀମାନ୍ତ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଥିଲେ। ସୀମାନ୍ତ ଲୋକମାନଙ୍କୁ ନିଜ ରାଜ୍ୟର କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଆଗରୁ ନେଇଥିଲେ ଆନ୍ଧ୍ର ସରକାର। କିନ୍ତୁ ଏହାର ଭିତରେ ଓଡ଼ିଶା ସୀମାକୁ ଅକ୍ତିଆର କରିବା ପାଇଁ ପୁଣି ଚେଷ୍ଟା କରୁଛି ଆନ୍ଧ୍ର। ତ ଏହାର ଭିତରେ ବିବାଦ ଆଗକୁ କେଉଁ ମୋଡ଼ ନେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ରୂପେ ଏହା ଏକ ବଡ ଉତ୍ତେଜନା ପରିସ୍ଥିତି ହବ ଆଉ ଉଭୟ ଲୋକଙ୍କ ମଧ୍ୟରେ ଜମି ବିବାଦ ବଢିବାରେ ଲାଗିଛି। କାରଣ ଯେତେବେଳେ ବନ ବିଭାଗ ଜମି ପଟ୍ଟା ବଣ୍ଟନ ଆରମ୍ଭ କରିଛି ଆନ୍ଧ୍ରର, ସେଇ ପକ୍ଷରେ ଓଡ଼ିଶା ଜମିକୁ ମାଡି ବସିବାର ନେଇଛନ୍ତି। ତେଣୁ ଏହାକୁ ନେଇକରି ଉତ୍ତେଜନା ବଢିବାରେ ଲାଗିଛି। ତା ସହିତ ଆନ୍ଧ୍ର ପ୍ରଶାସନ ନିଜ ରାଜ୍ୟ ମଧ୍ୟରେ ଯେଭଳି ଯୋଉ ଯୋଗେଇବା କଥା, ଲୋକଙ୍କୁ ସୁବିଧା ଦେବା କଥା, ତାହା ଦେଇପାରୁନି, କିନ୍ତୁ ସୀମାନ୍ତରେ କାହିଁକି ଦଉଛି, ଏହାକୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକଙ୍କୁ ସୁବିଧା ସୁଯୋଗ ଦେଇକି ଆପଣାର କରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପକ୍ଷେ ଯଦି ଯୋଉ ଆନ୍ଧ୍ର ଯାହା ଯୁକ୍ତି ବାଢୁଛି ଯେ ଆମେ ସୀମା ନିର୍ଦ୍ଧାରଣ ପାଇଁ ଏବେ କାହିଁକି ଆସିଲା ଆଉ ଏବେ ଗୁଗଲ ମ୍ୟାପକୁ ଦେଖୁଛନ୍ତି, କିନ୍ତୁ ଗୁଗଲ ମ୍ୟାପକୁ ଦେଖାଲେ ଓଡ଼ିଶାର ଅଧିକାଂଶ ଜମି ଆନ୍ଧ୍ର ହାତକୁ ଚାଲିଯିବ। କାହିଁକି ଗୁଗଲ ମ୍ୟାପରେ ବର୍ତ୍ତମାନ ସୁଦ୍ଧା ପଟ୍ଟାଙ୍ଗୀର ଗାଲିଗାପ୍ତର ଯୋଉଟା କି ପର୍ଯ୍ୟଟନ ସ୍ଥଳ ଅଛି, ତାହା ମଧ୍ୟ ତାଙ୍କ ଖାତାରେ ଯାଉଛି। ତେଣୁ ଏହା ଏବେ ଲୋକମାନେ ଦାନା ବାନ୍ଧିଲେଣି, ଗଣ ଆନ୍ଦୋଳନ ପାଇଁ ସ୍ୱର ଉଠେଇଲେଣି। ତେଣୁ ଯେତେ ଶୀଘ୍ର ହବ ଏହାର ସମାଧାନ କରିବା ଆବଶ୍ୟକତା। ଉଭୟ ରାଜ୍ୟ ବସିଲେ ହିଁ ଏହାର ସମାଧାନ ହେଇପାରିବ। କାରଣ ସୀମାନ୍ତବାସୀ ଆନ୍ଧ୍ରରେ ବି କହୁଛନ୍ତି ଆଉ ଓଡ଼ିଶାରେ ବି କହୁଛନ୍ତି। ଉଭୟ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯେଉଁ ପର୍ଯ୍ୟନ୍ତ ଜମି ଚିହ୍ନଟ କରିବେ ନାହିଁ, ସେ ପର୍ଯ୍ୟନ୍ତ ଏହା ସମାଧାନ ହେଇପାରିବ ନାହିଁ। କାରଣ ସେମାନେ ଜୀବନ ଜୀବିକା ପାହାଡ ଉପରେ ପୋଡୁ ଚାଷ କରି ଚଳନ୍ତି ସୀମାନ୍ତବାସୀ ଉଭୟ ପକ୍ଷର। ତେଣୁକରି ସୀମା ବିବାଦ ଏବେ ବଢିବାରେ ଲାଗିଛି। ନିଶ୍ଚିତ ରୂପେ ଆଗକୁ ଏକ ଭୟଙ୍କର ପରିସ୍ଥିତି ଉପୁଜିବାକୁ ଯାଉଛି। ତେଣୁ ସମୟ ଥାଉ ଥାଉ ସରକାର ମଧ୍ୟ ଏଥିପ୍ରତି ନଜର ଦେବା ଆବଶ୍ୟକତା ରହିଛି। ରୀମା।
ନିହାତି ଭାବେ ରମେଶ, ଏବଂ କେବେ ଏହାର ସମାଧାନ ହେଉଛି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।